ଦିନେ ରକ୍ତରେ ହୋଲି ଖେଳୁଥିଲା, ହେଲେ ଏବେ ସେ ସେଇ ରକ୍ତ ପାଇଁ ଲଢ଼େଇ କରିବ। ହଁ ଆଜ୍ଞା, ଆମେ କହୁଛୁ ମାଓବାଦୀ ସୋମନାଥ ଅଚେଲକା କଥା। ହାର୍ଡକୋର ମାଓବାଦୀ ଭାବେ ପରିଚିତ ଥିଲା ସୋମନାଥ। ଏକାଥରକେ ସେ ଶିକାରକୁ ମାରୁଥିଲା। ତା ବନ୍ଧୁକର ଗୁଳି ସଠିକ ସ୍ଥାନରେ ଲାଗୁଥିଲା। ସେଥିପାଇଁ ସମସ୍ତେ ତା ନିକଟକୁ ଯିବା ପାଇଁ ଭୟ କରୁଥିଲେ। ହେଲେ ଅଚେଲା ପାଇଁ ପୁରସ୍କାର ରାଶି ଘୋଷଣା ହେବା ପରେ ସେ ଭୟ କରିଥିଲା। ଯବାନମାନେ ତାର ଗତିବିଧିକୁ ଲକ୍ଷ୍ୟ କରୁଥିଲେ। ଜୀବନ୍ତ କିମ୍ବା ମୃତ ଅବସ୍ଥାରେ ଧରିବା ପାଇଁ ଯାଇଥିଲେ। ମାଓବାଦୀଙ୍କ କାର୍ଯ୍ୟରେ ସେ ସକ୍ରିୟ ହୋଇ କମାଣ୍ଡର ଭାବେ କାମ କରୁଥିଲା। ଜୀବନ୍ତ କିମ୍ବା ମୃତ ଅବସ୍ଥାରେ ଧରିବା ପାଇଁ କୁହାଯିବାରୁ ଭୟ କରିଥିଲା ସୋମନାଥ। ଆଉ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିବା ପରେ ଆତ୍ମସମର୍ପଣ କରିଥିଲା। ବଲାଙ୍ଗୀର ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିଛି। ମୃତ୍ୟୁକୁ ନିକଟରୁ ଦେଖି ଭୟ କରିବାରୁ ସେ ଏପରି କରିଛି ବୋଲି କୁହାଯାଉଛି। ସେପଟେ ପୋଲିସର ଗତିବିଧି ସମ୍ପର୍କରେ ସୂଚନା ଦେବା ପାଇଁ ସୋମନାଥ ଏପରି ସରେଣ୍ଡର କରିଛି ବୋଲି କୁହାଯାଇଛି। ତେବେ ସୋମନାଥ ସରେଣ୍ଡର କରିବା ପରେ ତାକୁ ଫାଙ୍କା ଛଡ଼ାଯାଇନି। ତାର ପ୍ରତିଟି କାର୍ଯ୍ୟକଳାପ ଉପରେ ରଖାଯାଇଛି ନଜର। ଯଦି ସେ ପୁଣି ଥରେ ସେଇ କଳା ଦୁନିଆକୁ ଯିବା ପାଇଁ ଚିନ୍ତା କରୁଥିବ, ତେବେ ତାକୁ ସବୁଦିନ ପାଇଁ ଆଖି ବୁଜିବାକୁ ହେବ ବୋଲି କୁହାଯାଇଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ରାଜ୍ୟ ତଥା ଦେଶ ପାଇଁ କାମ କରିବା ଦରକାର ବୋଲି ତାକୁ ବୁଝାଯାଇଛି। ତେବେ ସୋମନାଥ ସରେଣ୍ଡର କରିବା ପରେ କେତେ ଦୂର ଭଲ ମଣିଷ ହୋଇ ଜୀବନ ବିତାଉଛି, ତାହା ସମୟ ହିଁ କହିବ।
ଆମେ ମନିଟର କରି ବୋଲିକି ଆମର ରିକ୍ୱେଷ୍ଟ ଅଛି କି ବାକି କ୍ୟାଡର ବି ଦେଖନ୍ତୁ କି ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି और ସେ 2006 से ଇନଭଲ୍ଭ ଥିଲା ନକ୍ସଲ ଆକ୍ଟିଭିଟି ସବୁ ଏରିଆରେ, ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି ତ ଆମେ ଏକ୍ସପେକ୍ଟ କରୁଛୁ କି ବାକି ସବୁ କ୍ୟାଡରକୁ ଆସିବା, ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ ସେମାନେ। ଅଦରୱାଇଜ ସେମାନେ ଫାଇଦା ବି ପାଇବେ, ସେମାନେ ବହୁତ ବେନିଫିଟ୍ ପାଇବେ ଯେ ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା ଅଛି ସରେଣ୍ଡର ପଲିସିରେ, ସେତେ ସବୁ ସୁବିଧା ପାଇବେ। ସାଇମଲ୍ଟେନିୟସଲି ଆମ ପୋଲିସ ଆକ୍ସନ୍ ବି ବହୁତ ଷ୍ଟ୍ରଙ୍ଗ ଚାଲୁଛି, ଏରିଆର ଅପରେସନ୍ ବି ଚାଲୁଛି। ତ ତାଙ୍କୁ ସେମାନେ ଅଗର ଆସିବେନି ତ ପୋଲିସ ଆକ୍ସନରେ ତାଙ୍କ ଖିଲାଫ ଆକ୍ସନ୍ ସେମିତି ଆଜ୍ ପର୍ ଲ ହେବ।
ମହେଶ ଯୋ କାଙ୍କେରରେ ରହିବା, ଛତିଶଗଡ଼ରେ ରହିବାର ଥିଲା, ସେ 2006 ମାସରେ ମାଓବାଦୀ ପାର୍ଟିକୁ ଜଏନ୍ କରିଥିଲା ଛତିଶଗଡ଼ରେ। 2011 ମସିହାରୁ ସେ ଆମ ଏରିଆରେ ଅପରେଟ୍ କରୁଥିଲା, ଯେଉଁ ଆମର BBM ଡିଭିଜନର ସଦସ୍ୟ ହିସାବରେ। ପରେ ACM କାଡରରେ ରାଙ୍କ ବି ପାଇଥିଲା। ତାପରେ ଜଏନ୍ କଲା ପରେ ଏ ଏରିଆରେ ବହୁତ ସାରା ସେ ଦେଖିଛି କି କେମିତି ଏରିଆରେ ଅପରେସନ୍ସ ବି ହେଇଛନ୍ତି, ବହୁତ ଗୁଡ଼ା ଏକ୍ସଚେଞ୍ଜ ଅଫ୍ ଫାୟାର୍ସ ହେଇଛନ୍ତି। ତାର ଯୋଗେ ପୋଲିସର ଦମନ ଯେଉଁ ବଢ଼ିବା ଯୋଗେ ସେଇ ଏରିଆର ଭୟର ବି ତାଙ୍କ ମାଓଇଷ୍ଟ ପାର୍ଟି ମାତ୍ରାରେ ଇଏ ଥିଲା। ତାଙ୍କର ଦୁଇ ତିନିଟା ଯେଉଁ କାରଣ ସାର୍ କହିଛନ୍ତି, ସେଟା ଭିତରେ ତାର ମେନ୍ ରିଜନ୍ ଥିଲା କି ପୋଲିସ ଆକ୍ସନର ଭୟ, ତତ୍ସହିତ ତାଙ୍କର ସିନିୟର କାଡର ମାନେ ତାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ତଥାପି ତାଙ୍କ ଯେଉଁ ପ୍ରମୋସନ୍ ଯେଉଁ ଅଛି ସେଟା ବି କିଛି ମାନେ ସିନିୟର କାଡର ମାନେ ହଉ ଦେଉନାହାନ୍ତି। ଲୋକାଲ ସପୋର୍ଟ ବି ତାଙ୍କର ବହୁତ କମାଇ ଯାଇଛି, ଯେହେତୁ ସେ ଅଞ୍ଚଳରେ ଆମର ପୋଲିସ ଦମନ ତଥାପି ବିକାଶର ଯେଉଁ କାମ ହେଇଛନ୍ତି ତା ଯୋଗେ। ତ ଏସବୁ ଦେଖିକି ସେ ଆମ ପାଖରେ ଆଜି ଆତ୍ମସମର୍ପଣ କରିଛି। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଅନ୍ୟମାନେ ଯେଉଁ କାଡର୍ସ ଅଛନ୍ତି ସେ ବି ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ଆସିକି ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ବିକାଶ କେମିତି ସେ ଏରିଆରେ ହେଇପାରିବେ ଚାଲିଛି ଯେଉଁ ପ୍ରୋସେସ୍, ତା ବି ପାର୍ଟିସିପେଟ୍ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.